ମ୍ୟାଡ଼ାମ୍, ପରୀକୁ ଏଇ ଯେଉଁ ଜ୍ୱର ହେଇଛି ସେଇଟା ଏକ୍ସେସ୍ ଷ୍ଟ୍ରେସ୍ ପାଇଁ ହେଇଛି। ସେ ବହୁତ ଏକ୍ଜଷ୍ଟେଡ୍ ହେଇଯାଇଛି। ବୋଧହୁଏ ସେ ବହୁତ ଅଧିକ କାମଧନ୍ଦା କରୁଛି, ଯେଉଁଥିପାଇଁ ତା ଦେହ ଏମିତି ଖରାପ ହେଇଯାଇଛି।
ଆକ୍ଚୁଆଲି ଡକ୍ଟର, ମୁଁ ତାକୁ ଏକୁଟିଆ ଛାଡ଼ିଦେଇ ବାହାରକୁ ଚାଲି ଯାଇଥିଲି ତ, ସେଇଥିପାଇଁ ସେ ଟିକେ ଅପସେଟ୍ ହେଇଯାଇଛି।
ଓ, ତାମାନେ ପରୀ ବୋଧେ ଆପଣଙ୍କ ସହିତ ବହୁତ ଆଟାଚ୍ଡ। ଆପଣ ଏମିତି ତାକୁ ଏକୁଟିଆ ଛାଡ଼ିଯିବା ଆଦୌ ଉଚିତ ନୁହେଁ। ଆଉ ଏଇସବୁ କଥା ପିଲାମାନଙ୍କ ହାର୍ଟ ଆଉ ମାଇଣ୍ଡ ଉପରେ ବହୁତ ଆଫେକ୍ଟ ପକାଇଥାଏ। କାହିଁକି ନା ଯେତେ ହେଲେ ବି ସେମାନେ ଛୋଟ ପିଲା ନା। ମୁଁ ତାକୁ ମେଡ଼ିସିନ ଦେଇଦେଇଛି, ଆପଣ କିନ୍ତୁ ତାକୁ ରେଗୁଲାର ପାଣି ପଟି ପକାଉଥିବେ, ତା ଦେହର ଟେମ୍ପରେଚର କମେଇବା ପାଇଁ ଚେଷ୍ଟା କରିବେ। ଯଦି ହେବ କାଲି ସକାଳେ ମୁଁ ପୁଣି ଆସି ତାକୁ ଚେକଅପ୍ କରିଦେବି।
ଆସନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଛାଡ଼ିଦେଇ ଆସୁଛି।
ଓକେ।
ଚାଲନ୍ତୁ।
ଚାରୁ, ମୁଁ ଯାଉଛି ପରୀ ପାଇଁ ଗରମ ସୁପ୍ ଟିକେ ନେଇ ଆସିବି, ତମେ ଏଇଠି ତା ପାଖରେ ବସିଥାଅ।
ସବୁ ଭୁଲ ମୋର ରେ ମା, ଖାସ୍ ମୋରି ପାଇଁ ତୋର ଆଜି ଏ ଅବସ୍ଥା। ତୋତେ ମୁଁ ଏକୁଟିଆ ଛାଡ଼ି ଚାଲି ଯାଇଥିଲି ବୋଲି ତୁ ମତେ କ୍ଷମା କରିଦବୁ, କ୍ଷମା କରିଦେ। ଝିଅ ତ ଥରୁଛି। ଧନ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଆଉ ଗୋଟେ କମଳା ନେଇକି ଆସୁଛି, ହେଲା?
ପରିବାରକୁ ଗୋଟିଏ ଲୋକର ଅଭିଶାପରୁ ତୁ ରକ୍ଷା କର ମା, ରକ୍ଷା କର। ମାଲୋ, ଏ ପରିବାର ଉପରେ ଯଥେଷ୍ଟ ବିପଦ ମାଡ଼ି ଆସିଲାଣି, ଆଉ ଅଧିକା ବିପଦ ମାଡ଼ି ଆସୁ ଏ କଥାକୁ ମୁଁ ବରଦାସ୍ତ କରିପାରିବିନି ମା। ମାଲୋ ମା, ଆମକୁ ସଦ୍ବୁଦ୍ଧି ଦେ ଲୋ ମା। ସମୀର ଆଉ ପ୍ରକାଶ ଏତେ ବଡ଼ କାମଟାକୁ ହରେଇ ଦେଲେ, ଆଉ କାହା ପାଇଁ ହରେଇଲେ ସେ କଥା ଆମେ ସମସ୍ତେ ଜାଣିଥିଲୁ ମା। ମାଲୋ, ଆମକୁ ଏହାର କିଛି ଗୋଟେ ପ୍ରତିକାର କରିବାକୁ ପଡ଼ିବ। କାହା ଅଭିଶାପ ଛାୟାରେ ଏ ପରିବାର ଜଳି ପୋଡ଼ି ନଷ୍ଟ ହେଇଯାଉଛି, ତାହା ମୁଁ କେବେ ହେଲେ ଦେଖିପାରିବିନି ମା, ମୁଁ ଦେଖିପାରିବିନି। ତୁ ରକ୍ଷା କଲ ମା, ଆମକୁ ବଞ୍ଚା, ଆମକୁ ସଦ୍ବୁଦ୍ଧି ଦେ, ଆମ ଉପରେ ଦୟା କର ମା, ଦୟା କର। ହେ ମା, ତୁ ତ ସବୁ ଜାଣିଥିଲୁ ମା। ଏ ଆକାଶ ଆଉ ପରି ଯେମିତି ଅଦିନରେ ଚାଲିଗଲେ, ସେମିତି ଏ ପରିବାରର ଆଉ କେହି ଚାଲିଯାଉ ସେ କଥା ମୁଁ ସହି ପାରିବିନି ମା, ମୁଁ ଜମା ସହି ପାରିବିନି। ମାଲୋ, ରକ୍ଷା କର ଲୋ ମା, ତୁ ହିଁ ରକ୍ଷା କର। ମୁଁ ଏକୁଟିଆ ମଣିଷ, ଏ ପରିବାରର ଲୋକଙ୍କୁ ଯାହା କହିଲେ ବି ମୋ କଥା କ'ଣ କେହି ଶୁଣିବେ ମା? ଓ ମା, ତୁ ଏମାନଙ୍କୁ ବୁଝା, ଆମ ସମସ୍ତଙ୍କୁ ବୁଝେଇ ଦେ, ଏଇଟା ଆଦୌ ଶୁଭ ସଂକେତ ନୁହେଁ ମା। ତୁ ଏମାନଙ୍କୁ ସଦ୍ବୁଦ୍ଧି ଦେ ଲୋ ମା, ଆମକୁ ରକ୍ଷା କର, ରକ୍ଷା କର ଲୋ ମା, ରକ୍ଷା କର। ମୋର ଦାନା ପକେଇବା କଥା ପକେଇ ଦେଲି। ଦାନା ପକେଇଛି ମାନେ ଚଢ଼େଇ ନିଶ୍ଚୟ ଖୁଣ୍ଟି ଖାଇବାକୁ ଆସିବ, ଆଉ ମୁଁ ଦେଖିବି କେତେ ଦାନା ଖାଇଲା ଆଉ କେତେ ଦାନା ରହିଲା।
ତମେ ଏଠି କ'ଣ କରୁଛ?
ତମେ ଏଠି କ'ଣ କରୁଛ?
ମୁଁ ତ ଆସିଥିଲି ଏଠି ପାଣି ପିଇବା ପାଇଁ।
ମୁଁ ଆସିଥିଲି କିଛି ଖାଇବା ଜିନିଷ ଖୋଜିବା ପାଇଁ। ତମକୁ ଦେଖି ଭାବିଲି ଘରେ ବୋଧେ ଚୋର ପଶିଯାଇଛି।
ହ୍ୱାଟ୍? ଚୋର? ଚୋର ଭଳିଆ ଦେଖାଯାଉଛି ମୁଁ ତମକୁ? Am I looking like a bloody thief?
ହଁ ତ, ଅନ୍ଧାରେ କେହି କିଛି ବି ଦେଖାଇ ପାରନ୍ତି।
କ'ଣ ହେଲା ପୁଣି କ'ଣ? ଛାଡ଼ ସେ ବେକାର କଥା ସବୁ। ମୋତେ ଗୋଟେ କଥା କୁହ, ତମେ ଏ ରାତି ଅଧରେ କିଚେନକୁ ଖାଇବା ପାଇଁ ଆସିଛ?
ଆକ୍ଚୁଆଲି ରାତିରେ ମୋତେ ବହୁତ ଭୋକ ଲାଗେ।
Sorry, sorry.
I am also sorry. Actually ତମକୁ ଓପନଲି ଚୋର କହିବାକୁ ମୁଁ ମିନ୍ କରିନଥିଲି।
ଓପନଲି ମାନେ ମୁଁ କ'ଣ ତମ ପାଇଁ ସିକ୍ରେଟ୍ ଚୋର?
ହଁ, ହେଇଥାଇପାରେ।
ହଉ ହେଲା, ଚାଲ, ମୁଁ ତୁମକୁ ଦେଖେଇ ଦେଉଛି କୋଉଠି ସବୁ ଭଲ ଭଲ ଖାଇବା ଅଛି। ନହେଲେ ତମେ ଖାଇବା ଚକ୍କରରେ ରାତି ସାରା ଏଠି ଖାଲି ଖାଇବା ଖୋଜୁଥିବ, ଆମ ଘର ଲୋକମାନଙ୍କୁ ସବୁ ଚୋର ବନେଇଦେବ। Anyway, jokes apart, thank you. କାହିଁକିନା ଚାରୁ ଆଉ ମୋ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ତାକୁ ଦୂର କରିବା ପାଇଁ ତମେ ମୋତେ ସାହାଯ୍ୟ କଲ। ନହେଲେ ସେ କଥାକୁ ନେଇକି ମୁଁ ଭିତରେ ଭିତରେ ବହୁତ କଷ୍ଟ ପାଇଥାନ୍ତି। So thank you, thank you so much.
Okay, ଫ୍ରେଣ୍ଡସିପ୍ରେ no thanks, no sorry.
ଓ, ୟା ଭିତରେ ତାମାନେ ଆମେ ଫ୍ରେଣ୍ଡ ହେଇସାରିଲେଣି?
ହଁ, ମୁଁ ତ ତମକୁ ଫ୍ରେଣ୍ଡ ବୋଲି ମାନି ନେଇଛି।
ତାମାନେ ତମେ ଗୋଟେ ଚୋର ସାଙ୍ଗରେ ଦୋସ୍ତି କରିବ? ଆରେ, ଏମିତିରେ ବି ଦୋସ୍ତିରେ ବୁରା ମାନନା not allowed.
ତାମାନେ ଆମେ ଦୋସ୍ତ ହେଇଗଲେ?
ୟେସ୍।
ପୂଜାଟା ଏପର୍ଯ୍ୟନ୍ତ ଆସୁନି କାହିଁକି? ଧେତ୍ ତେରିକା, ତା ଆଗରେ ମୁଁ ଏତେ ଡ୍ରାମା କଲି, ହେଲେ ମତେ ଲାଗୁଛି ତା ଉପରେ କିଛି ପ୍ରଭାବ ପଡ଼ିଲାନି। ଭାବିଥିଲି ସକାଳୁ ଉଠି ଆସି ସେ ବିଷୟରେ ମୋ ସାଙ୍ଗରେ କଥା ହବ, ହେଲେ ଦେଖିଲା ବେଳକୁ ଘୁଙ୍ଗୁଡ଼ି ମାରିକି ଶୋଇଛି।
ମାଉସୀ।
ଇଲୋ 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 ଇଲୋ, ଆଲୋ ସେଇଠି ଛିଡ଼ା ହେଇ ମାଉସୀ ମାଉସୀ କ'ଣ ହଉଛୁ? ଭିତରକୁ ଆସୁନୁ ଆହା।
ନାଇଁ ମାଉସୀ, ମୁଁ ଭାବିଲି ତମେ କାଳେ ଶୋଇଥିବ।
ନାଇଁ ମ, ସକାଳୁ ସକାଳୁ ସୂର୍ଯ୍ୟ ଉଇଁବା ଆଗରୁ ମୁଁ ପା ମନ୍ଦିର ଯାଇକି ଠାକୁର ଦର୍ଶନ କରିକି ଆସେ। ହଁ।
ବାପରେ ବାପ, ଏତେ ସକାଳୁ?
ହଁ ପରା, ମନ୍ଦିର ନନା କହିଥିଲେ ଭୋରୁ ଭୋରୁ ଆସିଲେ ସେ ଗ୍ରହ ଶାନ୍ତି ପୂଜାଟା କରିଦେବେ। ହଁ।
ସତରେ ମାଉସୀ, ତମେ ଆମ ଘର ପାଇଁ କେତେ ଚିନ୍ତା କରୁଛ, ଆମ ପରିବାର ପାଇଁ, ଆମ ସମସ୍ତଙ୍କ ପାଇଁ କେତେ କ'ଣ ଭାବୁଛ ସତରେ।
ଆଲୋ ମା, ନିଜର ଭାବୁଛି ବୋଲି ଏତେ କଥା କହୁଛି। ତୁ ସିନା ଏତେ କଥା କହୁଛୁ, ହେଲେ ଏ ଘରେ କେହି ମୋ କଥା ମାନୁନାହାନ୍ତି।
ନାଇଁ ମାଉସୀ, କିଏ ମାନୁ କି ନ ମାନୁ, ମୁଁ କିନ୍ତୁ ତମ କଥାକୁ ନିଶ୍ଚୟ ମାନୁଛି, ଆଉ ତମ କଥାକୁ ମୁଁ ବେଶ ଭଲ ଭାବରେ ବୁଝି ବି ପାରୁଛି। ସେଥିପାଇଁ ତ ମୁଁ ତମ ସହିତ କଥା ହେବାକୁ ଆସିଛି।
ଆଲୋ ମା, କଥା ହେବାକୁ ଆସିଛୁ? ଆଉ କହୁନୁ, କହ, କ'ଣ କହିବୁ କହ।
ସେ ପରି ଜୀବନରେ ଯୋଉ ଦୁଷ୍ଟ ଶକ୍ତିର ପ୍ରଭାବ ରହିଛି ଆଉ ତାର ଛାୟାରେ ଆମ ସମସ୍ତଙ୍କ ପ୍ରତି ଯୋଉ ବିପଦ ଅଛି, ତାଠାରୁ ଆମକୁ ଯେମିତି ବି ହଉ ବଞ୍ଚିବାର ଅଛି। ତମେ ଠିକ କଥା କହୁଥିଲ ମାଉସୀ, ଏ ଘରେ ଯାହା ବି ସବୁ ଅସୁବିଧା ହଉଛି ସବୁ ସେଇ ପରି ପାଇଁ।
ମୁଁ ତତେ କ'ଣ କହିବି ଲୋ ମା, ଏ ଘରେ ମୋ କଥା କିଏ ଶୁଣୁଛି ଯେ ମୁଁ କାହାକୁ କ'ଣ କହିବି?
ହେଲେ ମାଉସୀ, ଆମେ ତ ଏ ଘରର ଭଲ ହିଁ ଚାହୁଁଛୁ ନା। ଏମିତି ଗୋଟେ ଭୟଙ୍କର କଥାକୁ ଆମେ ଜମା ବି ଆଗକୁ ବଢ଼ିବାକୁ ଦବାନି। ଆମେ କ'ଣ ହାତ ପରେ ହାତ ରଖି କିଛି ଗୋଟେ ବଡ଼ ଧରଣର ଅଘଟଣ ହଉ ବୋଲି ଅପେକ୍ଷା କରି ବସିବା?
ଏ ଅଲକ୍ଷଣୀ ପରି ପାଇଁ ପରା ଆକାଶ ଆଉ ପରି ଚାଲିଯିବାର ଦୁଃଖ ଆମେ ଦେଖି ସାରିଲେଣି।
ଆମେ ତାହେଲେ ଏବେ କ'ଣ କରିବା ମାଉସୀ? ତମେ ଯଦି କହିବ ଆମେ ଘର ଲୋକଙ୍କ ସହିତ ଏ ବିଷୟରେ କଥା ହେଇଯିବା।
ରାମ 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 ରାମ, ଆମ କଥା ଏ ଘରେ କେହି ଶୁଣିବେନି। ଆମକୁ ଗୋଟେ ଏମିତି ଲୋକ ସାଙ୍ଗରେ କଥା ହେବାକୁ ପଡ଼ିବ ଯାହା କଥା ଏ ଘରର ଲୋକ ଶୁଣିବେ।
କିଏ କିଏ ସିଏ?
ଓହୋ, ଛାନିଆ କାହିଁକି ହଉଛୁ? ମୁଁ କହିବି, ନିଶ୍ଚୟ କହିବି।
ଆରେ, ମୁଁ ସାରା ରାତି ସମୀରଙ୍କ କାନ୍ଧ ଉପରେ ଶୋଇପଡ଼ିଥିଲି। ଆମେ ଦୁହେଁ ତ ପରୀକୁ ଦେଖୁଥିଲୁ। କେତେବେଳେ ମୋ ଆଖି ଲାଗିଯାଇଛି କେଜାଣି, ଆଉ ମୁଁ ୟାଙ୍କ କାନ୍ଧରେ ଶୋଇପଡ଼ିଛି। ସମୀର ବି କାଳେ ମୋ ନିଦ ଭାଙ୍ଗିଯିବ ବୋଲି ସାରା ରାତି ମୋତେ ସେମିତି ଶୋଇବାକୁ ଦେଇଛନ୍ତି। ଆରେ, ଇଏ କ'ଣ? ମୁଁ ତ ଭାବୁଥିଲି ତମେ ନିଦରେ ଶୋଇଛ ବୋଲି।
ନାଇଁ ଚାରୁ, ମୁଁ ଶୋଇନି। ଆକ୍ଚୁଆଲି କାଲି ପାଇଁ ମୁଁ ସାରା ରାତି ଅନୁତାପ କରୁଥିଲି।
ମାନେ?
I am sorry Charu, କାଲି ମୁଁ ତମକୁ ଏତେ ପାଟି କରିବାର ନଥିଲା, ତମ ସାଙ୍ଗରେ ଏମିତି ଝଗଡ଼ା କରିବାର ବି ନଥିଲା ମୋର। ହେଲେ ମୁଁ କ'ଣ କରିଥାନ୍ତି? ମୋ କ୍ଲାଏଣ୍ଟମାନଙ୍କ ପାଇଁ ମୁଁ ଟିକେ ଡିଷ୍ଟର୍ବ ହେଇଯାଇଥିଲି, ଆଉ ମୁଁ ଏକଥା ବି ଜାଣିନଥିଲି ଯେ ପରୀ ଦେହ ଏତେ ସିରିୟସ୍। ମୋର ତମ ସାଙ୍ଗରେ ସେମିତି ଆଦୌ କରିବାର ନଥିଲା। I am sorry.
I love you, Samir. ଆଉ ମୁଁ ଏକଥା ବି ଜାଣିଛି ଯେ ତମେ ବି ମୋତେ ବହୁତ ଭଲ ପାଅ। ସେଥିପାଇଁ ଏସବୁ କଥାର କିଛି ବି ମାନେ ନାହିଁ। ମୁଁ ଏକଥା ଭଲ ଭାବରେ ଜାଣିଛି ଯେ ତମେ ସେତେବେଳେ ଯେ ମୋ ସାଙ୍ଗରେ ଏମିତି ବ୍ୟବହାର କଲ, ସେତେବେଳେ ତମେ ବହୁତ ଡିଷ୍ଟର୍ବ ଥିଲ। ସେଥିପାଇଁ ମୁଁ ତମ କଥାକୁ କାହିଁକି ଖରାପ ଭାବିବି?
ମାମା।
ଆରେ, ଜ୍ୱର ତ ପୁରା ଛାଡ଼ି ଯାଇଛି।
ସତ କଥା ତ? ତୁ ଜାଣିଛୁ ମାମା, ତୋ ଦେହ ଖରାପ ହେଇଯାଇଥିଲା ବୋଲି ତୋ ମାମା ପାପା ନା ବହୁତ ଡରି ଯାଇଥିଲେ। ବେଟା, ତୁ ଏବେ ଜ୍ୱରରେ ଉଠିଛୁ, ମାମା ଯାଉଛି ତୋ ପାଇଁ କ୍ଷୀର ନେଇକି ଆସିବ। ଆଉ ମୋ ସୁନା ସୁନା ଝିଅ ଭଳି କ୍ଷୀର ତକ ପିଇଦବ।
ମାମା।
ମା ପରୀ କଣ୍ଢେଇ। ଆଚ୍ଛା, ମୋତେ ଗୋଟେ କଥା କୁହ, ମାମା ତ ଏବେ ଗଲେ ତମ ପାଇଁ ମିଲ୍କ ଆଣିବା ପାଇଁ। ଆଚ୍ଛା, ପାପା ତମ ପାଇଁ କ'ଣ ଆଣିବେ? କ'ଣ ଆଣିବେ କୁହ?
କ'ଣ ଆଣିବେ ପାପା?
କ'ଣ ଆଣିବେ? କ'ଣ ଆଣିବେ? ହଁ, ଚକୋଲେଟ୍ ଆଣିବେ।
ଆରେ ଗୀତି, ତୁ ତ ଆ ଭିତରେ ବହୁତ ରୋଷେଇବାସ ଶିଖିଗଲୁଣି।
ନାଇଁ ମୋ ଅପା, ଗୋଟେ ସର୍ଟ ଟାଇମ୍ ରେସିପି କ୍ଲାସ୍ କରିଦେଇଥିଲି, ବାସ୍।
ଆଚ୍ଛା, ଆଉ କହ, ଆଉ କ'ଣ ଖବର? ଘରେ ସମସ୍ତେ କେମିତି ଅଛନ୍ତି?
ଘରେ ସମସ୍ତେ ବହୁତ ଭଲ ଅଛନ୍ତି, ପାପା ମାମା ସବୁ ଭଲ ଅଛନ୍ତି। ଆଉ ଜାଣିଛୁ ନା, ସମସ୍ତେ ତତେ ବହୁତ ମନେ ପକାନ୍ତି, ତୋ କଥା ସବୁବେଳେ ପଡ଼େ। ଅପା, ତତେ ଗୋଟେ କଥା ପଚାରିଥାନ୍ତି।
ପଚାରୁନୁ।
ଦେଖ ଅପା, ଏଇଟା ତ ଘର କଥା, ସେଇଥିପାଇଁ ମୋର ତତେ ପଚାରିବା ଉଚିତ ନୁହଁ କି କହିବା କଥା ବି ନୁହଁ। କିନ୍ତୁ କାଲି ଯେହେତୁ ଚାରୁ ଆଉ ସମୀରଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ମୋ ଆଖି ସାମ୍ନାକୁ ପଳେଇ ଆସିଲା, ମୁଁ ସେଇଥିପାଇଁ ପଚାରୁଛି। କାଲି ଚାରୁ ଆଉ ସମୀରଙ୍କ ଭିତରେ ଯେଉଁ ଖିଟପିଟ ଲାଗିଥିଲା, ସେଇଟା ସଲ୍ଭ ହେଇଗଲା ନା?
ଦେଖ ଗୀତି, କଥାଟା ଖାଲି କାଲିର କଥା ନୁହଁ। ତୁ ବହୁତ କଥା ଜାଣିନୁ ଗୀତି। ପରି ଜନ୍ମ ହେବା ପରେ ପରେ ଆକାଶ ଆଉ ପରୀଙ୍କର ଡେଥ୍ ହେଇଗଲା। ତା ପରଦିନ ଚାରୁ ସେ ଛୁଆଟାକୁ ନିଜ ଝିଅ ଭାବରେ ଗ୍ରହଣ କରିଦେଲେ, ଆଉ ସେଇଦିନ ନିଷ୍ପତ୍ତି ନେଲେ ଯେ ସେ ଆଉ କେବେ ବି ମା ହେବେନି। ତୁ ଜାଣିଛୁ ଗୀତି, ଆଜି ପର୍ଯ୍ୟନ୍ତ ମୋ ଶାଶୁ ପରୀକୁ ଗ୍ରହଣ କରିନାହାନ୍ତି। ସେ ତାକୁ ଏବେ ବି ଘୃଣା କରନ୍ତି। ଆଉ ତାଙ୍କର ଧାରଣା ହେଲା ପରୀ ପାଇଁ ଆକାଶ ଆଉ ପରୀଙ୍କର ଡେଥ୍ ହେଇଛି।